ଦେଖନ୍ତୁ, ଯେ ଆଡିସନାଲ ତହସିଲଦାର ରହିଥିଲେ ଜିତେନ୍ଦ୍ର କୁମାର ପଣ୍ଡା, ତାଙ୍କ ଘରେ ରେଡ୍ ଚାଲିଛି। ଆଉ ଆପଣ ଏ ଭିଜୁଆଲ୍ସ ଦେଖିଲେ ତାଜୁବ ହେଇଯିବେ ନିବେଦିତା। ଦେଖନ୍ତୁ, ଇଏ ଯୋଉ ବିଡ଼ା ବିଡ଼ା ନୋଟ୍ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଘରୁ କ୍ୟାସ୍ ବା ନଗଦ ଜବତ କରାଯାଇଛି 6,20,000 ଟଙ୍କା। ଯେ ଆଡିସନାଲ ତହସିଲଦାର ରହିଛନ୍ତି ବାରଙ୍ଗର ଜିତେନ୍ଦ୍ର କୁମାର ପଣ୍ଡା, ତାଙ୍କ ଘରୁ ଏ ଟଙ୍କା ଗୁଡ଼ିକୁ ରେଡ୍ କରାଯାଇଛି। ଏହା ସହିତ ଏ ଯୋଉ ଦାମୀ ଦାମୀ ସୁନା ଗହଣା ଆପଣ ଦେଖୁଛନ୍ତି, ସୁନା ଚୁଡ଼ିଠୁ ଆରମ୍ଭ କରିକି ସୁନା ବ୍ରେସଲେଟ୍ଠୁ ଆରମ୍ଭ କରିକି ସୁନାର ହାର, ଏ ସବୁ ତାଙ୍କ ଘରୁ ବର୍ତ୍ତମାନ ଯଦି କହିବା ରେଡ୍ କରାଯାଇଛି। ଯେ ଆଡିସନାଲ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଦୀର୍ଘ ବର୍ଷ ଧରିକି ଯେଉଁ କାମ କରୁଥିଲେ, ଲୋକଙ୍କ ପାଖରୁ କେତେ ଟଙ୍କା ସେ ବିଭିନ୍ନ କାମ କରିଦେବା ଆଳରେ ସେ ଆଦାୟ କରିଥିଲେ, ଇଏ ତାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଘର ଭିତରୁ ପାଖାପାଖି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଯଦି କହିବା କ୍ୟାସ୍ ଜବତ ହେଇଥିବା ବେଳେ ବର୍ତ୍ତମାନ ଯଦି କହିବା ଘର ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଅଫିସ ସମେତ ତାଙ୍କର ଅନ୍ୟାନ୍ୟ ଯଦି କହିବା ତିନୋଟି ଜାଗାରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଖୋର୍ଦ୍ଧାରେ ଥିବା ଘର, ଏହା ସହିତ ତାଙ୍କର ପୈତୃକ ଘର ଏବଂ ବଡ଼ଗଡ଼ରେ ଆଉ ଏକ ଘର ମଧ୍ୟ ରହିଛି ବ୍ରିଟ୍ରେ, ସେଠି ମଧ୍ୟ ତାଙ୍କର ଯଦି କହିବା ଭିଜିଲାନ୍ସ ରେଡ୍ କରୁଛି। ଏହା ସହିତ ତାଙ୍କର କେତୋଟି ଆକାଉଣ୍ଟ ରହିଛି, କୋଉ କୋଉ ଆକାଉଣ୍ଟରେ କେତେ ଟଙ୍କା ରହିଛି, ଅନ୍ୟ କୋଉ କୋଉ ଜାଗାରେ ସେ ଇନଭେଷ୍ଟମେଣ୍ଟ କରିଛନ୍ତି କି, ଏ ସବୁର ବର୍ତ୍ତମାନ ହିସାବ ଚାଲିଛି। ଏବଂ ଇଏ ଯେଉଁ ବିଡ଼ା ବିଡ଼ା ନୋଟ୍ ଆପଣ ଦେଖୁଛନ୍ତି, ଏ ବିଡ଼ା ବିଡ଼ା ନୋଟ୍ ଯାହା ବି ଦେଖୁଛନ୍ତି, ତାଙ୍କ ଘରୁ ବର୍ତ୍ତମାନ ଜବତ କରାଯାଇଛି। ସୁନା କାନ ଫୁଲଠୁ ଆରମ୍ଭ କରିକି ହୀରା ଏବଂ ବାବୁ ଦାମୀ ଘଣ୍ଟା ପିନ୍ଧିବାର ସଉକ ରଖୁଥିଲେ, ତେଣୁକରି ଯେଉଁ ଦାମୀ ଘଣ୍ଟା ଗୁଡ଼ିକୁ ମଧ୍ୟ ଘରୁ ବର୍ତ୍ତମାନ ଭିଜିଲାନ୍ସ ଯଦି କହିବା ଭିଜିଲାନ୍ସ ଜବତ କରିଛି। ଦେଖନ୍ତୁ, ଏ ଘଣ୍ଟା ଗୁଡ଼ିକର ମୂଲ୍ୟ କେତେ ରହିଥିବ ତାକୁ ମଧ୍ୟ ନେଇକି ଆକଳନ କରାଯାଉଛି। ବିଭିନ୍ନ ବ୍ରାଣ୍ଡେଡ କମ୍ପାନୀର ଘଣ୍ଟା ବାବୁ ପିନ୍ଧିବା ପାଇଁ ପସନ୍ଦ କରୁଥିଲେ। ତେଣୁକରି ଇଏ ଯଦି କହିବା ଆୟବହିର୍ଭୂତ ସମ୍ପତ୍ତି ଠୁଳର ଯେତେବେଳେ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ବର୍ତ୍ତମାନ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ସକାଳୁ ରେଡ୍ କରାଯାଉଛି ଏବଂ ଏଇ ଯୋଉ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଆପଣ ଦେଖୁଛନ୍ତି, 500 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ଏ ସବୁ କ୍ୟାସ୍ ଘରୁ ବର୍ତ୍ତମାନ ନଗଦ ଭାବରେ ଜବତ କରାଯାଇଛି। ଏବଂ ବାବୁ କେତେ ସୌଖିନ ଥିଲେ ଏଇଠୁ ଜଣା ପଡ଼ିଯାଉଛି କି ଯଦି କହିବା ଟଙ୍କାଠୁ ଆରମ୍ଭ କରିକି ସୁନା ଗହଣା ଏ ସବୁ ତାଙ୍କ ଘରୁ ଜବତ କରାଯାଇଛି। ଘରେ ଆଉ କ'ଣ କ'ଣ ଜିନିଷ ଲାଗିଛି, କୋଉ କୋଉ ଦାମୀ ଉଡେନ୍ ଫର୍ଣ୍ଣିଚର ଲାଗିଛି କି, କ'ଣ ସେ ବ୍ୟବହାର କରୁଥିଲେ, କ'ଣ କ'ଣ ସେ ବ୍ୟବହାର କରୁଥିଲେ, କୋଉ କୋଉ ଜାଗାରେ ବ୍ୟବହାର କରୁଥିଲେ, କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେତେ ଟଙ୍କାର ପ୍ରପର୍ଟି ରଖିଛନ୍ତି, ବର୍ତ୍ତମାନ ତାର ମଧ୍ୟ ହିସାବ ନିକାଶ ଚାଲିଛି। ଇନ୍ସୁରାନ୍ସ କେତେ ଟଙ୍କାର ରହିଛି, ଏହା ସହିତ ଫିକ୍ସ ଡିପୋଜିଟ୍ କେତେ ଟଙ୍କାର ରହିଛି, କୋଉ କୋଉ ଜାଗାରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି କି, ଏ ସବୁର ରେଡ୍ କରୁଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ଯଦି କହିବା ବର୍ତ୍ତମାନ ରେଡ୍ କରାଯାଉଛି। ଇଏ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି କି ସୁନା ଟଙ୍କା, ଘଣ୍ଟା, ସୁନାର କାନଫୁଲ। ଏ କାନଫୁଲକୁ ଥରେ ଦେଖନ୍ତୁ, ଏ କାନ ଫୁଲକୁ ଥରେ ଦେଖନ୍ତୁ, କେତେ କେତେ ଓଜନର ହେଇଥିବ। ଏବଂ ଇଏ ବୋଧେ ବାବୁ ଗିଫ୍ଟ କରିଥିଲେ। ଏ ସବୁ ଯାହା ତାଙ୍କର ରହିଛି ଘରୁ ବର୍ତ୍ତମାନ ରେଡ୍ କରାଯାଇଛି। ନଗଦ କ୍ୟାସ୍ ସହିତ ସୁନା ରୂପା ଠୁ ଆରମ୍ଭ କରିକି ଦାମୀ ଘଣ୍ଟାର ସୌଖିନ ରଖୁଥିଲେ ବାବୁ, ତାକୁ ମଧ୍ୟ ବର୍ତ୍ତମାନ ରେଡ୍ କରିଛି ଭିଜିଲାନ୍ସ ଟିମ୍, ରେଡ୍ କରିଛି। ଏହା ସହିତ ଘରେ ଆଉ କେତେ ଟଙ୍କାର ଆସବାବ ପତ୍ର ବ୍ୟବହାର କରୁଥିଲେ, କ'ଣ କ'ଣ ବ୍ୟବହାର କରୁଥିଲେ, ଏ ସବୁର ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଇଏ ହେଉଛି ବର୍ଷର ବୋଧେ ଶେଷ ଭିଜିଲାନ୍ସ ରେଡ୍, ଯାହାକୁ ଭିଜିଲାନ୍ସ ଟିମ୍ ମଧ୍ୟ ଦେଖିକି ତାଜୁବ ହେଇଯାଇଛନ୍ତି କି ଘର ଭିତରୁ 6 ଲକ୍ଷ ଟଙ୍କାର କ୍ୟାସ୍ ବାହାରିବା ସହିତ ଘରେ ଯଦି କହିବା ସୁନା ଗହଣା ସବୁ ଗଚ୍ଛିତ ଆକାରରେ ରଖିଥିଲେ ଆଡିସନାଲ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଲୋକଙ୍କୁ କାମ କରେ, ଲୋକଙ୍କର ବିଭିନ୍ନ ଜମି ବାଡ଼ି କାଗଜ କାମ କରିଦେବା ଆଳରେ ଲୋକଙ୍କ ଠାରୁ କେତେ ଟଙ୍କା ହଡପ କରୁଥିଲେ ଏବଂ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଭିଜିଲାନ୍ସ ଆଜି ସକାଳ 4ଟାରୁ, ଭୋର 4ଟାରୁ ତାଙ୍କ ଘରେ ରେଡ୍ କରିଥିଲା। ଅଫିସ ସମେତ ତିନୋଟି ଜାଗାରେ ତାଙ୍କର ରେଡ୍ କରିବା ସହିତ ଭୁବନେଶ୍ୱର ଗୋପାଳୁଣୀ ନଗର ଯେଉଁ ରହିଛି ଘର, ତାଙ୍କ ଘରୁ ଇଏ ନଗଦ ଟଙ୍କା ବା କ୍ୟାସ୍ ଆପଣ ଦେଖୁଛନ୍ତି, 6,20,000 ଟଙ୍କା ସହିତ ସୁନା ରୂପା ଗହଣା। ଏହା ସହିତ ଏ ଯେଉଁ ଫ୍ଲାଟ୍ ଆପଣ ଦେଖୁଛନ୍ତି, ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ହେଉଛି ଥ୍ରୀ, ମାନେ ତିନୋଟି ଫ୍ଲୋର ରହିଛି ଏ ଘରେ। ଏବଂ ଘରେ ଚାରିଆଡ଼େ ବାବୁ ସିସିଟିଭି ମଧ୍ୟ ଲଗେଇକି ରଖିଛନ୍ତି। ହୁଏତ ଘରେ ଚାରିଆଡ଼େ ସିସିଟିଭି ମଧ୍ୟ ରଖିଛନ୍ତି, କେମିତି ଭିଜିଲାନ୍ସ ରେଡ୍ ହେବ ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କ ପଇସା ସେ ଠକିକି ଖାଇଛନ୍ତି, ଆଜି ବର୍ଷର ଶେଷରେ ମଧ୍ୟ ହଉ ସେ ଆଜି ଧରା ପଡ଼ିଛନ୍ତି। ବର୍ଷ ଶେଷର ଇଏ ହେଉଛି ବଡ଼ ଭିଜିଲାନ୍ସ।
ରେଡ୍ ଯଦି କହିବା, କହିଲେ କିଛି ଭୁଲ ହେବ ନାହିଁ। 6,20,000 ଟଙ୍କା ସହିତ ସୁନା ଗହଣା ଠୁ ଆରମ୍ଭ କରିକି ଘରର ବିଭିନ୍ନ ଜାଗାରେ କେତେ ଟଙ୍କାର ସେ ଉଡେନ୍ ଫର୍ଣ୍ଣିଚର ଲଗେଇଛନ୍ତି, କେତେ ଟଙ୍କାର ଫର୍ଣ୍ଣିଚର ସହିତ କେତେ ଟଙ୍କାର କବାଟ ମଧ୍ୟ ଲଗେଇଛନ୍ତି, ତାର ମଧ୍ୟ ହିସାବ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏବଂ ଏ ଯୋଉ ଘର, ଏ ପୁରା ଘର ହେଉଛି ଟ୍ରିପଲ ଷ୍ଟୋରେଜର ଘର। ଏହା ସହିତ ତିନି ମହଲା ବିଶିଷ୍ଟ ଘର। ବିଭିନ୍ନ ଜାଗାରେ ତାଙ୍କର ଘର ରହିବା ସମେତ ବାହାରରୁ ମଧ୍ୟ ଆମେ ଘରର ଭିଜୁଆଲ୍ସ ଦେଖେଇବୁ। ନିବେଦିତା, ବାହାରରୁ ମଧ୍ୟ ଘରର ଭିଜୁଆଲ୍ସ ମୁଁ ଦେଖେଇବି। ଏ ଘର ଦେଖନ୍ତୁ, କେତେ ମହଲା ବିଶିଷ୍ଟ ଘର। ବାହାରେ ଏ ଘରର ମୂଲ୍ୟ କେତେ ରହିଛି, ତାର ମଧ୍ୟ ଭିଜିଲାନ୍ସ ଟିମ୍ ହିସାବ ନିକାଶ କରୁଛି। ଏହା ସହିତ ଅଫିସ ଯୋଉ ତାଙ୍କର ରହିଛି ଅଫିସ, ଖୋର୍ଦ୍ଧାରେ ରହିଥିବା ପୈତୃକ ଘର, ଏହା ସମେତ ପୈତୃକ ଘର ସମେତ ତାଙ୍କର ବ୍ରିଟରେ, ବଡ଼ଗଡ଼ ବ୍ରିଟରେ ଆଉ ଏକ ଘର ରହିଛି, ତାର ମଧ୍ୟ ହିସାବ ନିକାଶ କରାଯାଉଛି। ଦାମୀ ଗାଡ଼ି, ବାବୁ ଏତେ ସୌଖିନ ଥିଲେ ଯେ ଦାମୀ ଗାଡ଼ି ଚଲାଉଥିଲେ ଏବଂ କୋଉ କମ୍ପାନୀର ଗାଡ଼ି ଚଲାଉଥିଲେ ତାର ଭିଜୁଆଲ୍ସ ମଧ୍ୟ ଦେଖନ୍ତୁ, ତାର ମଧ୍ୟ ହିସାବ ନିକାଶ କରାଯାଉଛି। ଏବଂ ଇଏ ତାଙ୍କର ଟ୍ରିପଲ ଷ୍ଟୋରେଜର ଘର ଦେଖନ୍ତୁ, ଟ୍ରିପଲ ଷ୍ଟୋରେଜର ଘର ଦେଖନ୍ତୁ। ଏ ଘରେ ବାବୁ ରହୁଥିଲେ। ବାବୁଙ୍କ ନାଁ ହେଉଛି ଜେକେ ପଣ୍ଡା। ଏବଂ ଏ ଘରେ ସେ କେତେ ଟଙ୍କାର ନଗଦ ରଖିଛନ୍ତି ତାର ଭିଜୁଆଲ୍ସ ଦେଖୁଥିଲେ। 6,20,000 ଟଙ୍କାର ନଗଦ ପଇସା ଘରୁ ଜବତ ହେଇଥିବା ବେଳେ ସୁନା ରୂପା ତାଙ୍କର ଜବତ କରାଯାଇଥିଲା। ଏହା ସମେତ ବିଭିନ୍ନ ସୌଖିନ ଗାଡ଼ି ମଧ୍ୟ ବାବୁ ବ୍ୟବହାର କରୁଥିଲେ। ବିଭିନ୍ନ ଗାଡ଼ି ସମେତ ଯଦି କହିବା ତାଙ୍କ ଘରୁ ନଗଦ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଭିଜିଲାନ୍ସ ରେଡ୍ କରୁଛି। ଚାରୋଟି ଜାଗାରେ ବର୍ତ୍ତମାନ ତାଙ୍କର ଅଫିସ ସମେତ ରେଡ୍ କରାଯାଉଛି ଏବଂ ସବୁ ଜାଗାରୁ ଅର୍ଥର କିଭଳି ଭାବରେ ସେ ଲୋକଙ୍କ ପାଖରୁ ପଇସା ହଡ଼ପ କରିକି ନେଇଥିଲେ ତାର ଭିଜୁଆଲ୍ସ ବି ଆପଣ ଦେଖି ସାରିଲେଣି। ତ ବର୍ଷ ଶେଷର ଇଏ ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍, ଯୋଉଠି ଜଣେ ଆଡିସନାଲ ତହସିଲଦାର ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ କିଭଳି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପହଞ୍ଚିଛି। ଖୋର୍ଦ୍ଧାର ପୈତୃକ ଘର ସମେତ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କୁ କହିବି ପୁଣି ଥରେ ସେ ନଗଦ ଟଙ୍କାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବୁ ଘର ସମେତ। ଏ ଘର ଯେଉଁ ଦେଖୁଛନ୍ତି, ଏ ଘର ପାଖାପାଖି ଯଦି କହିବା ଏ ଘରୁ 6 ଲକ୍ଷ ଟଙ୍କା ଜବତ ହେଇଛି ଏବଂ 10ଟି ସୁନା ହାର, ସୁନା ଚେନ୍, ବଳା, ରୂପା ଏ ସବୁ ଜିନିଷ ବର୍ତ୍ତମାନ ବାବୁଙ୍କ ଘରୁ ଜବତ କରାଯାଇଛି। ଘରେ କ'ଣ କ'ଣ ସେ ବ୍ୟବହାର କରୁଥିଲେ, କୋଉ କୋଉ ଦାମୀ ଆସବାବପତ୍ର ବ୍ୟବହାର କରୁଥିଲେ, ସେ ସବୁର ଯାଞ୍ଚ କରାଯାଉଛି। ଏହା ସହିତ ଯଦି କହିବା ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ଇଏ ଗୋଟେ ଭିଜିଲାନ୍ସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବାବୁଙ୍କୁ, କିଭଳି ଭାବରେ ଭିଜିଲାନ୍ସ ଜାଲରେ ସେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ଭିଜିଲାନ୍ସ କବ୍ଜାରେ ପଡ଼ିବା ପରେ ବାବୁଙ୍କର ଅର୍ଥ ଯେଉଁ କାରବାର କରୁଥିଲେ ତାର ସବୁ ଚିତ୍ର ଯେଉଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକଙ୍କର ପଇସା କିଭଳି ଭାବରେ ଠକୁଥିଲେ, ଏ ଯେଉଁ ଦୀର୍ଘ ବର୍ଷ ଧରିକି ଏକ ବଡ଼ ବଡ଼ ପୋଷ୍ଟରେ ରହିକି ଲୋକଙ୍କ ପାଖରୁ, ଗରିବ ଲୋକଙ୍କ ପାଖରୁ ବିଭିନ୍ନ କାମ କରିଦେବା ଆଳରେ ଯେଉଁ ଟଙ୍କା ହଡ଼ପ କରିଥିଲେ, ବର୍ତ୍ତମାନ ସବୁ ହଡ଼ପର ଚିତ୍ର ସାମ୍ନାରେ ପଡ଼ିଛି, ପଦାରେ ପଡ଼ିଛି। ଭିଜିଲାନ୍ସର କବ୍ଜାରେ ବର୍ତ୍ତମାନ ଯିଏ ରହିଛନ୍ତି ବାରଙ୍ଗର ଆଡିସନାଲ ତହସିଲଦାର ଯିଏ ରହିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା, ଏ ବଡ଼ ମାଛ ବର୍ତ୍ତମାନ ଫସି ସାରିଛନ୍ତି। ଘରୁ 6,20,000 ଟଙ୍କା ସମେତ ଘର ଭିତରେ ଥିବା ଘରୁ ବିଭିନ୍ନ ଦାମୀ ସୁନା ଗହଣା, ଏହା ସହିତ ଘର ଭିତରୁ ଦାମୀ ଘଣ୍ଟା ମଧ୍ୟ ବାବୁଙ୍କର ଜବତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।